ସମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସେହିଭଳି ଇନ୍ଦ୍ରାବତୀ ଜଳଭଣ୍ଡାର ଏବଂ ମଙ୍ଗଳପୁର ହାତୀ ବ୍ୟାରେଜର ଜଳସ୍ତର ମୋନ୍ଥା ଯୋଗୁଁ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ହାତୀ ନଦୀକୂଳିଆ ଗ୍ରାମବାସୀମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ରହିବାକୁ ସୂଚନା ପ୍ରଦାନ କରାଯାଇଛି। 28 ତାରିଖ ଠାରୁ 30 ତାରିଖ ଯାଏଁ ନଦୀକୁ ଯିବା ପାଇଁ ବାରଣ କରାଯାଇଛି। ଏପରିକି ଏହି 3 ଦିନ ଗାଈ ଗୋରୁମାନଙ୍କୁ ମଧ୍ୟ ନଈକୁ ନ ଛାଡ଼ିବା ପାଇଁ ସୂଚନା ପ୍ରଦାନ କରାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ ଏବଂ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଆଲୋକ, ପାଣି ବ୍ୟବସ୍ଥା କରାଯାଇଛି। ଶୁଖା ଖାଦ୍ୟ ମହଜୁଦ ରଖାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବନ୍ୟା ପ୍ରଭାବିତ ଗ୍ରାମରେ ଗୋଟିଏ ଜେସି ମେସିନ୍, ହ୍ୟାଣ୍ଡପମ୍ପ ରଖାଯାଇଥିବା ବେଳେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ହୋଇ ରହିଛନ୍ତି। ବିଡିଓ ବିଜୟ କୁମାର ମାଣ୍ଡାଙ୍ଗି, ତହସିଲଦାର ସ୍ମରଣିକା ତୁଲ ଅଧିକାରୀମାନଙ୍କ ସହ ବିଭିନ୍ନ ଗ୍ରାମକୁ ଘନ ଘନ ଗସ୍ତ କରି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏ ସମ୍ପର୍କରେ ବିଡିଓ ଶ୍ରୀ ମାଣ୍ଡାଙ୍ଗି କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ସାଇକ୍ଲୋନ ମୋନ୍ଥା ପ୍ରଭାବରେ ଆମର କଳାହାଣ୍ଡି ଜିଲ୍ଲାରେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି। ତେଣୁକରି ଆମେ ଆମର ଡାକବାଜି ମାଧ୍ୟମରେ ସବୁଆଡ଼େ ପ୍ରଚାର ପ୍ରସାର କରିଛୁ। ଲୋକମାନେ ବି ସଚେତନ ଅଛନ୍ତି। ଆମର ବାଲିଚଡ଼ାଠାରେ ତ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତତ୍ସହିତ ଆମେ ଅଙ୍ଗନବାଡ଼ି ସେଣ୍ଟର ଏବଂ ସ୍କୁଲ ଗୁଡ଼ାକ ଏବଂ କଲେଜ ବିଲ୍ଡିଂ ନେଇଛୁ। ଯଦି ସେଇଭଳିଆ ଅବସ୍ଥା ବା ପରିସ୍ଥିତି ଉପୁଜେ, ତେବେ ଲୋକମାନେ ସିଫ୍ଟିଂ କରି ଏବଂ ସେମାନଙ୍କୁ ରହିବା ପାଇଁ ଥଇଥାନ କରିବ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଏ ସଂକ୍ରାନ୍ତରେ ଆମେ ସମସ୍ତ ସରପଞ୍ଚ ପିଓମାନଙ୍କୁ ବି ଜଣାଇ ଦେଇଛୁ। ସମସ୍ତେ ଲୋକମାନଙ୍କ ସହିତ ପୁରାପୁରି ଯୋଗାଯୋଗରେ ଅଛନ୍ତି। ତେଣୁ କୌଣସି ପରିସ୍ଥିତି ଏ ଅନଫରୱାର୍ଡ ସିଚୁଏସନ୍ ଉପୁଜି ନାହିଁ ବୋଲି ମୁଁ ଭାବୁଛି। ତେଣୁ ଆପଣଙ୍କ ମାଧ୍ୟମରେ ବା ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି କି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଯେମିତିକି ଜିରୋ କାଜୁଆଲିଟି ହେବା ପାଇଁ ଆମେ ସମସ୍ତେ ଧ୍ୟାନ ଦେବା। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।